ମନୋଜ ଦାସଙ୍କ ଆବୁ ପୁରୁଷ 10। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଅପୂର୍ବ ସେ ଆଶ୍ରମ, ପବିତ୍ର ଓ ପୁଲକିତ ତାର ବାତାବରଣ। ଧ୍ୟାନ ନିବିଷ୍ଟ ଗୁରୁଙ୍କ ପାଦପଦ୍ମରେ ପ୍ରଣାମ କଲେ ମାତା ଓ ପୁତ୍ର। ଗୁରୁ ଅଳ୍ପ ହସି ଆଶୀର୍ବାଦ ଦେଲେ। ସେ ହସର ପ୍ଲାବନରେ ଶର୍ମା ଅନୁଭବ କଲେ ଏକ ଅବର୍ଣ୍ଣନୀୟ ଶିହରଣ। ବାଲ୍ୟକାଳରେ ଥରେ ସମୁଦ୍ରର ଏକ ଉତ୍ତାଳ ଲହରୀରେ ଡୁବିଯାଇ ତହିଁରୁ ତାପରେ ଉତ୍ତୀର୍ଣ୍ଣ ହେବାର ଶିହରଣ, ଯାହା ଦେହ ମନରେ ଆଣିଥାଏ ବିଶ୍ୱାସ, ବିସ୍ତୃତି ଓ ବିସ୍ମୟ। ପରଦିନ ପ୍ରତ୍ୟୁଷ ଶର୍ମାଙ୍କ କୋଠିର ଭିତରକୁ ଚାହା ଧରି ପଶି ଆସିଲେ ବୋଉ। ପୁଅ ମୁଣ୍ଡରେ ହାତ ବୁଲାଇ ସେ ତାଙ୍କୁ ନିଦରୁ ଉଠାଇଲେ। ଏକ କୃତଜ୍ଞ ପୁଲକରେ ବୋଉର ମୁଖମଣ୍ଡଳ ଦେଖାଯାଉଥିଲା ଉଦ୍ଭାସିତ। ବିଶ୍ୱାସ କରୁନଥିଲୁ ପରା, ଦର୍ପଣରେ ଯାଇ ଦେଖ ବାପା, ତୋ ଆବୁ ଗୁରୁଙ୍କ ଆଶୀର୍ବାଦ ପ୍ରଭାବରେ ଅଧେ କମିଲାଣି। କ'ଣ କହୁଛୁ ବୋଉ? ଶର୍ମା ଖଟରୁ ଡେଇଁ ପଡ଼ି ଦର୍ପଣ ଆଗରେ ଛିଡ଼ା ହେଲେ ଓ ଆର୍ତ୍ତନାଦ କଲେ। ବୋଉ, ଏ ହେଲା କ'ଣ? ମୁଁ ତ ଗୁରୁଙ୍କୁ ଏଇ ପ୍ରାର୍ଥନା କରିଥିଲି ଯେ ମୋ ଆବୁର ଯେମିତି ଆହୁରି ଅଭିବୃଦ୍ଧି ଘଟୁ, ତାହେଲେ ତା ପ୍ରତି ଲୋକଙ୍କର ହ୍ରାସ ହୋଇ ଆସୁଥିବା ସମ୍ମାନ ପୁଣି ବଢ଼ିଯିବ, ମୁଁ ପୁଣି ନିର୍ବାଚନରେ ଜିତିବି। କିନ୍ତୁ ବାପା, ମୁଁ ଏଇ ପ୍ରାର୍ଥନା କରିଥିଲି ଯେ ମୋ ପୁଅ ଆବୁମୁକ୍ତ ହେଉ। ଆବୁ ଗଲେ ମୋର ଆଉ ରହିଲା କ'ଣ ବୋଉ? ଶର୍ମା କାନ୍ଦି ଉଠିଲେ। ବୋଉ ହଠାତ୍ ଶର୍ମାଙ୍କୁ ଜୋରରେ ହଲାଇଦେଲା। ଦେଖ, କିଏ ଜଣେ ଶ୍ୱେତକାୟ ମହିଳା ଆସିଲେଣି, କାନ୍ଦ ଶୀଘ୍ର ବନ୍ଦ କର। ମେରିଲିନ୍! ଚମକି ପଡ଼ିଲେ ଶର୍ମା। ମେରିଲିନ୍ ଆସି ଭାରତୀୟ ରୀତିରେ ବୋଉଙ୍କୁ ପ୍ରଣାମ କଲେ ଓ ତାପରେ ଶର୍ମାଙ୍କ ଆଡ଼କୁ ତୀକ୍ଷ୍ଣ ଦୃଷ୍ଟିପାତ କଲେ। ଅପ୍ରତିଭ ଶର୍ମା ଅଶ୍ରୁ ପୋଛି ପକାଇ କହିଲେ, ଆଉ କ'ଣ ଦେଖିବାକୁ ଆସିଲ ମେରିଲିନ୍? ମୋ ଆବୁ ଉଭେଇ ଯାଇଛି, ତମ ସ୍ନେହର ଆବୁ। ଓହ, ମୁଁ କି ପୁଲକିତ! ଭଗବାନ, ବିନା ଅସ୍ତ୍ରୋପଚାରରେ ପୁରାପୁରି ଉଭେଇ ଯାଆନ୍ତା ହେଲେ। ମେରିଲିନ୍ ପ୍ରାୟ ନାଚି ନାଚି ଯାଇ ଶର୍ମାଙ୍କ ଅପସୃୟମାଣ ଆବୁକୁ ଅନୁଭବ କଲେ। ମେରିଲିନ୍, ତୁମେ ବି କ'ଣ ଆବୁ ବିରୁଦ୍ଧରେ? ଆବୁହୀନ ଶର୍ମାକୁ ତୁମେ ଭଲ ପାଇପାରିବ? କହିସାରି ଶର୍ମା ବୋଉଙ୍କ ଆଡ଼କୁ ଅନାଇ ଜିଭ କାମୁଡ଼ିଲେ। ଆବୁହୀନ ଶର୍ମାଙ୍କୁ ହିଁ ମୁଁ ଭଲ ପାଏ। କହିସାରି ବୋଉଙ୍କୁ ଅନାଇ ମେରିଲିନ୍ ବି ଜିଭ କାମୁଡ଼ିଲେ। ହଠାତ୍ ଶର୍ମାଙ୍କ ମୁହଁ ଉଜ୍ଜ୍ୱଳ ହୋଇ ଉଠିଲା। ସେ କହିଲେ, ଗତଥର ଆବୁ ଯୋଗୁଁ ଭୋଟ୍ ପାଇଥିଲି, ଏଥର ଆବୁର ଏଇ ଅଲୌକିକ ତିରୋଭାବ ଯୋଗୁଁ ଭୋଟ୍ ପାଇବି। ବିଶ୍ଵର ବୃହତ୍ତମ ଆବୁ ଉପୁଜାଇଥିବା ଯୋଗୁଁ ଯିଏ କରିତ୍‌କର୍ମାରୂପେ ପରିଚିତ ହୋଇଥିଲା, ରାତାରାତି ଆବୁକୁ ଉଭାନ କରିପାରିବା ଯୋଗୁଁ ସେ କରିତ୍‌କର୍ମା ନ ହେବ କାହିଁକି? କିନ୍ତୁ ଆବୁ ଉଭେଇଯାଉଛି ଗୁରୁଙ୍କ ଆଶୀର୍ବାଦରୁ। ବୋଉ ମନେପକାଇଦେଲେ। ଅନ୍ତତଃ ଗୁରୁଙ୍କ ଆଶୀର୍ବାଦ କିମିତି ମୋ ଉପରେ କାର୍ଯ୍ୟ କରୁଛି ସେତକ ଦେଖି ଲୋକେ ଚମତ୍କୃତ ହେବେ ନିଶ୍ଚୟ। ଶର୍ମା ଆନନ୍ଦରେ କହିଲେ, ବାପା, ପୁଣି ସେ ଭୁଲ କରନା। ଗୁରୁଙ୍କ ଆଶୀର୍ବାଦ ତୋତେ ଆବୁମୁକ୍ତ କରିବା ପାଇଁ। ସେ ଆବୁମୁକ୍ତି ବ୍ୟାପାରକୁ ଜାହିର କରି ବିକ୍ରି କରି ସେଥିରୁ ଲାଭ ଉଠାଇବା ପାଇଁ ତାହା ଉଦ୍ଦିଷ୍ଟ ନୁହେଁ। ତୋର ଏଇ ଆବୁମୁକ୍ତି ଭିତରେ ମୁଁ ସ୍ୱପ୍ନ ଦେଖୁଛି ସାରା ଜଗତ ହୁଏତ ଦିନେ ଆବୁତାନ୍ତ୍ରିକ ରାଜନୀତି ତଥା ଆବୁତାନ୍ତ୍ରିକ ବ୍ୟବସାୟ କବଳରୁ ମୁକ୍ତ ହେବ। ମୋତେ ଏଇ ସ୍ୱପ୍ନ ଦେଖିବାକୁ ଦେ ବାପା ୤